ବୃକ୍ଷରୋପଣ କାର୍ଯ୍ୟକ୍ରମ ବୃକ୍ଷ ହିଁ ଜୀବନ। ମୀନାକ୍ଷୀଧର ଫାଉଣ୍ଡେସନ ଓ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସୁନ୍ଦରଗଡ଼ ଜିଲ୍ଲା ଶାଖାର ମିଳିତ ଆନୁକୂଲ୍ୟରେ ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟ ଏନ୍ଆଇଟି କ୍ୟାମ୍ପରେ ଶ୍ରୀ ପ୍ରଧାନ ଶିକ୍ଷୟିତ୍ରୀ ସୁଦୀପ୍ତା ବେହେରାଙ୍କର ଆବାହକତ୍ୱ ତଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ସମ୍ପାଦିକା ନିରୁପମା ପତିଙ୍କ ସଭାପତିତ୍ୱ, ମୀନାକ୍ଷୀଧର ଫାଉଣ୍ଡେସନ ପ୍ରତିଷ୍ଠାତା ନଳିନୀକାନ୍ତ ଧରଙ୍କ ତତ୍ତ୍ୱାବଧାନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଲୋକ ସଂସଦର ରାଜ୍ୟ ସଂଯୋଜକ ଅବସରପ୍ରାପ୍ତ ମହାପ୍ରବନ୍ଧକ କୁମାର ବେହେରା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋପବନ୍ଧୁ ପାଠାଗାର ଓ ବସୁଧୈବ କୁଟୁମ୍ବକମର ସମ୍ପାଦକ ହରିହର ଶତପଥୀ, ସମ୍ମାନିତ ଅତିଥିଙ୍କ ମଧ୍ୟରେ ଡକ୍ଟର ସୁମନ ଦତ୍ତ, ସାମ୍ବାଦିକ ବିବେକ ଦାସ, ଶଶାଙ୍କ ସାହୁ ତଥା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସର୍ବଶ୍ରୀ ସରୋଜ କୁମାର ଜେନା, ଅଜୟ ରାଉତ, ମିନତୀ ଖମାରୀ, ପ୍ରମେଳା ଡୁଙ୍ଗଡୁଙ୍ଗ, ପୂଜା ସ୍ୱାଇଁ, ହରିଚନ୍ଦନ କାମିକା, ମମତା ସେନାପତି, ସୁଜାତା ସୁରେଖା ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏ ଅତିଥିମାନେ ବୃକ୍ଷରୋପଣ ଆଭିମୁଖ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ବିବେକାନନ୍ଦ ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ ଅତିଥିମାନେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ଶିକ୍ଷୟିତ୍ରୀ ଶ୍ରୀମତୀ ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।